ସାଙ୍ଗମାନେ, ମୁଁ କହୁଥିଲି ନା, ସହିବା ଆମର ସବୁଠୁ ବଡ଼ ଶକ୍ତି, ତା ମୁଁ ଆଜି ପ୍ରମାଣ କରିଦେଲି। କେମିତି ମୁଁ କହୁଛି ଶୁଣନ୍ତୁ। କାଲି ସିନା ମୋ ସ୍ୱାମୀ ଗାଳି ଦେଲେ ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ବନ୍ଦ କରେଇବା ପାଇଁ। ଏତେ ସବୁ ହେଲା ପରେ ବି ସବୁ ସହିକି ମୁଁ ଯେମିତି କିଛି ହେଇନି ସେଭଳିଆ ତାଙ୍କ ସାଙ୍ଗରେ ମୁଁ ଭଲ ବ୍ୟବହାର କଲି। ସେଇଥିପାଇଁ ସିଏ ଆଜି ଠିକ୍ ବୁଝିପାରିଛନ୍ତି। ସିଏ ଠିକ୍ ଏଇଆ ଭାବିଛନ୍ତି, ମୁଁ ତାଙ୍କୁ ଏତେ ଗାଳି ଦେଲି, ଏତେ କଷ୍ଟ ଦେଲି, ଆଉ ସବୁଠୁ ବଡ଼ ସ୍ୱପ୍ନକୁ ମୁଁ ତାଙ୍କର ଚୁରମାର କରିବାକୁ ଯାଉଥିଲି, ଆଉ ସେ ଏତେ ଗାଳି ମାଡ଼ ସହିକି ବି ତାଙ୍କ ସ୍ୱପ୍ନକୁ ବି ବଞ୍ଚେଇ ରଖିଲା ଆଉ ଆମ ସମ୍ପର୍କ ବି ବଞ୍ଚିଲା, ସେଭଳିଆ ଭାବିଲେ ମୋ ସ୍ୱାମୀ। ଆଉ ଆଜି ମୋ ପାଖକୁ ସେ ଆସିକି ମୋତେ କହୁଛନ୍ତି ଯେ ଆଉ କେବେ କହିବିନି ତୁମକୁ ଭିଡ଼ିଓ ବନ୍ଦ କରିବା ପାଇଁ, ଆଉ କେବେ ଗାଳି ଦେବିନି କି ମାରିବିନି, ଆଉ ଆଜିଠୁ ଆମେ ଦି ଜଣ ମିଶି ତମ ସ୍ୱପ୍ନକୁ ପୁରା କରିବା। ସାଙ୍ଗମାନେ, କାଲି ଯଦି ମୁଁ ବି କମ୍ ନୁହେଁ କହିକି ମୁଁ ତାଙ୍କ ସାଙ୍ଗରେ ଝଗଡ଼ା ଲାଗିଥାନ୍ତି, ତାହେଲେ ସବୁକିଛି ଆମର ଭାଙ୍ଗି ଯାଇଥାନ୍ତା, ଯେହେତୁ କି ଯୋଡ଼ିବା ପାଇଁ ବହୁତ କଷ୍ଟ ଲାଗିଥାନ୍ତା। ଆଉ ଆଜି ଦେଖ କେତେ ସହଜରେ ଯୋଡ଼ି ହେଇଗଲା। ମୁଁ କାଲି ସହିକି ରହିଥିଲି ବୋଲି ମୋତେ ସପୋର୍ଟ ବି ମିଳିଗଲା ଆଉ ଭିଡ଼ିଓ ବନେଇବା ପାଇଁ ଆଉ ଟିକେ ଶକ୍ତି ବି ମିଳିଗଲା ମୋତେ, କାହିଁକି ନା ମୋର ମୋ ଉପରେ ବହୁତ ବିଶ୍ୱାସ ଥିଲା ଆଉ ମୁଁ ମୋ ସ୍ୱାମୀଙ୍କୁ ବି ବହୁତ ବିଶ୍ୱାସ କରେ। ଆଉ ମୋତେ ତ ଆଜି ବହୁତ ଖୁସି ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି ଯଦି ଖୁସି ମିଳିଥାଏ ଆମ ଭିଡ଼ିଓ ଦେଖିକି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସୁନ୍ଦର କମେଣ୍ଟ ଗୋଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।